ବଲାଙ୍ଗୀରରେ ତାତିଲେ ଚାଷୀ। ଟୋକନ ଅବଧି ସାରିବାକୁ ବସିଥିଲେ ବି କଷ୍ଟ ଉପାର୍ଜିତ ଧାନକୁ ମଣ୍ଡିରେ ବିକ୍ରି କରିପାରୁନାହିଁ ଚାଷୀ। ସେଥିପାଇଁ ସମବାୟ ସମିତି ଅଫିସରେ ତାଲା ମାରିଛନ୍ତି। ଏହାସହ ଦୁଇ କର୍ମଚାରୀଙ୍କୁ ମଧ୍ୟ ତାଲା ଠୁଙ୍କି ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ବଲାଙ୍ଗୀର ଗୁଡ଼ଭେଲା ନୂଆପଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବର୍ତ୍ତମାନ ଚାଷୀ ତାର କଷ୍ଟ ଉପାର୍ଜିତ ଧାନକୁ ବିକିବାରେ ବ୍ୟସ୍ତ ରହିଛି। ଏନେଇକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ଆମେ ଗୁଡ଼ଭେଲା ବ୍ଲକ ନୂଆପଡ଼ା ସମବାୟ ସମିତି ଆଗରେ ଛିଡ଼ା ହୋଇଛି ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ସମବାୟ ସମିତି ସାମ୍ନାରେ କିଭଳି ଭାବରେ ଟ୍ରକରେ ଧାନ ଲୋଡ୍ ହେଇକି ଠିଆ ହୋଇଛି ଏବଂ ଆପଣ ସିଧାସଳଖ ଯେଉଁ ଅଫିସ ରହିଛି, ସମବାୟ ସମିତି ରହିଛି।
ପ୍ରକୃତରେ ସାର୍, ଇନେ ଆମର ଯେତେ ତାମାନେ ଧାନ ପଡ଼ିଛେ, ସେ ହିସାବରେ ଆକ୍ଚୁଆଲି ଆମର ଟାର୍ଗେଟ୍ ନାଇଁନ। ଆଉ ଯେନ୍ ଟାର୍ଗେଟ୍ ଆସୁଛେ, ସେଟା ବାହାରେ ବାହାରେ ଧାନ ମାନେ ପଳେଇ ଯାଉଛେ। ଆଉ କେତେ ଇନେ ତାମାନେ ଅସାଧୁ ବ୍ୟବସାୟୀ ଆସିକରି ସେମାନେ ତାଙ୍କର ଧାନକେ ଆଭେଲେବୁଲ୍ ଇନେ ପକାଇ ଦେଇଛନ୍, ଯଦ୍ୱାରା ଚାଷୀ, ରିଏଲ୍ ଚାଷୀ ଆକ୍ଚୁଆଲି ତାମାନେ ବେନିଫିଟ୍ କିଛି ନାଇଁ ପାଇବାର୍।
ବହୁତ ଅସୁବିଧା ଆଜ୍ଞା, କହିଲେ ନି ସରେନ। ଆଉ ଏତେ ଅସୁବିଧା ଯେ ତାମାନେ ଭୂତି ଭୂତିଆର ମାନେ ଆସିକରି ଆମର ଘରେ ଜୁଗି ବସିଛନ୍ ପୁରା। ମାସ ମାସ ଧାନ କାଟିକରି ସେମାନେ ଆରୁ ଅଟକିଥିବେ ଆଜ୍ଞା। ଏତେ ଅସୁବିଧା ଯେ କହିଲେ ନି ସରେ। ଆମେ ବହୁତ ଦୁଃଖରେ ଏଇଟା ତାମାନେ ମଣ୍ଡିକେ ଆଉଛୁଁ ଆର୍ ଦେଖିକରି ସମସ୍ୟା ମାନେ ଦେଖୁଛୁଁ ଆର୍ ଯାଉଛୁଁ। କୌଣସି ସୁବିଧା ଆମକୁ ଏପତକ ବି ପାଇ ନାଇଁ ପାରବାର୍ ତାଲି।
କୁ CSO target ଦଉନ୍। ମିଲ୍ ମାନକେ ଟାର୍ଗେଟ୍ ଦେଲେ ମିଲର୍ସ ଉଠାବା, ଟାର୍ଗେଟ୍ ନେଇ ଦେବା CSO ବୋଲିକିରି ଧାନ ଉଠେଇ ନି ପାରବା।
କାଣା ଚାହୁଁଛନ୍ ବର୍ତ୍ତମାନ?
ଆମେ ଚାହୁଁଛୁ ଟାର୍ଗେଟ୍, CSO target ଦଉ। ଟାର୍ଗେଟ୍ ଦେଲେ ଆମେ ମିଲ୍ ମାନକେ କହିକରି ଆମେ ଧାନ ମାନକେ ଉଠାବାର ବ୍ୟବସ୍ଥା କର୍ମୁ।
ନହେଲେ କାଣା କରିବେ ଯଦି?
ନାଇଁ ହେଲେ ଆମେ ହଟ୍ଟଗୋଳ କର୍ମୁ, ଆନ୍ଦୋଳନ କର୍ମୁ, ରାସ୍ତା ରୋକ କର୍ମୁ।
ଆମର AR ସାର୍କେ ବି ଫୋନ୍ କଲି।
କାଣା କହୁଛନ୍ ସାର୍?
ସେମାନେ ସମାଧାନ ଲାଗି ତ କିଛି ନାଇଁ କବାର୍, ଖାଲି ଆମେ CSOକେ ଫୋନ୍ କରୁଛୁଁ, ଉପରକେ ଫୋନ୍ କରୁଛୁଁ ବୋଲି କହୁଛୁଁ।
ଏ ତ କିଛି ସମସ୍ୟା ସମାଧାନ?
ଆଉ ଇଏ ତ ବି କେହି ନାଇଁ। ଆଉ ଆଗରୁ ବି ସପ୍ଲାଇ ସହିତ ଦୁଇଥର ଫୋନ୍ କଲି ନା, ସେ ନି ଶୁଣବାର୍। ଆମର ଆଜ୍ଞାକୁ ବି ଫୋନ୍ କଲି, ନି ହେବାର୍। ଖାଲି AR sir ବୋଇଲେ ମୁଇଁ ଦେଖୁଛେଁ।
ପେକ୍ସର ସେକ୍ରେଟାରୀ ଏ ନେଇକି ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତେବେ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ବି ଚାଷୀଙ୍କର ଯେଉଁ ଆନ୍ଦୋଳନ ଜାରି ରହିଛି ଏବଂ ଦୁଇ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।